ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଆମେ ପୁରାଣରେ ପଢ଼ିଥାଉ, ଜାଣିଥାଉ, ଜାଣିଥିଲୁ କି ସତ୍ୟବାନଙ୍କୁ ପାଇବା ପାଇଁ ଆଜି ମା ସାବିତ୍ରୀ ଯିଏକି ପୂଜା କରିଥିଲେ ଏବଂ ଯମରାଜଙ୍କ ଠାରୁ ତାଙ୍କ ସ୍ୱାମୀଙ୍କୁ ଫେରାଇ ଆଣିଥିଲେ, ଶଙ୍ଖା ସିନ୍ଦୁରକୁ ଫେରାଇ ଆଣିଥିଲେ। ତେଣୁ ପ୍ରତ୍ୟେକଟି ନାରୀ ଆଜି ତ କରୁଛନ୍ତି, ପୂଜା କରୁଛନ୍ତି। ଆଜି ଯେଉଁ ରାହୁକାଳ ରହିଛି, ଯେଉଁଟାକି 6ଟା 56ରୁ ରହିଛି, ପାଖାପାଖି 7ଟାରୁ 8:30 ଭିତରେ ଆପଣ ଯେଉଁ ସମୟ ରହିଛି ତା ଭିତରେ ଆପଣ ରାହୁକାଳରେ ଆପଣ ଜମା ପୂଜା କରିବେ ନାହିଁ। ଆଜି ପୂଜା କରିବାର ଅତି ଶୁଭ ସମୟ ହେଉଛି ଯେଉଁଟାକି 8:40ରୁ 10:25 ରହିଛି। ଏ ଶୁଭ ସମୟ ଅଛି। ଏ ସମୟରେ ଆପଣ ପୂଜା କରିବେ। ପୂଜା କେମିତି କରିବେ? ଆପଣ କିଛି ବାଲି ଆଣିବେ। ବାଲି ରଖିଦେଲେ, ଯଦି ଆପଣ ବଟବୃକ୍ଷକୁ ଯାଇ ବଟବୃକ୍ଷ ପାଖରେ ଆପଣ ପୂଜା କରୁଛନ୍ତି, ଏହା ବହୁତ ଶୁଭ। ଏବଂ ଯଦି ବଟବୃକ୍ଷ ପାଖକୁ ଆପଣ ନ ଯାଇ ପାରୁଛନ୍ତି, ବହୁତ ଦୂର ଅଛି କି କ'ଣ, ଆପଣ ବାଲି ରଖିଦେଲେ, ବାଲି ଉପରେ ଟିକେ ଗୋବର ରଖିବେ, ଶୁଦ୍ଧ ଗୋମାତାର ଯେଉଁ ଗୋବର ରଖିଦେବେ। ତା ଉପରେ ଆପଣ ବଟବୃକ୍ଷରୁ ଖଣ୍ଡେ ଡାଳ ବି ଆପଣ ସେଠି ରଖିଦେବେ। ରଖିକି ସେ ଯେଉଁ ବଟବୃକ୍ଷକୁ ଆପଣ ସେଇ ପାଖରେ କଜଳ ରଖିବେ, ଶଙ୍ଖା, ସିନ୍ଦୁର, ଅଳତା, ଅତର, ପୁଷ୍ପ, ଶାଢ଼ୀ, ଚୁଡ଼ି, ସବୁ ଶୃଙ୍ଗାର ଦ୍ରବ୍ୟ ଯେଉଁ ରହିଲା ତାକୁ ରଖିବେ ଏବଂ ତା ସହିତ ଯାହା ଆପଣ ଭୋଗ ଲଗେଇବେ ତାକୁ ବି ଆପଣ ରଖିବେ। ଏବଂ ସେ ସାବିତ୍ରୀ ବ୍ରତର ଯେଉଁ ବହିଟି ଅଛି ତାକୁ ଆପଣ ପାଠ କରିବେ। ଏବଂ ତା ସହିତ ଆଜି କ'ଣ କରିବେ, ଯେଉଁ ବ୍ରତ ରହିଛି ସେ ବ୍ରତରେ ଆଜି ଯେତେବେଳେ ବହୁତ ଜଣଙ୍କର ବହୁତ ପ୍ରକାରର ସମସ୍ୟା ଥାଏ, ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ପାରିବାରିକ କଷ୍ଟ ରହିଛି, ଯେଉଁମାନଙ୍କର ସ୍ୱାସ୍ଥ୍ୟର ସମସ୍ୟା ରହିଛି, ମାନେ ପତିଙ୍କୁ ନେଇକି ଯେଉଁମାନଙ୍କର ମାନେ ହେଲ୍ଥର ସମସ୍ୟା ରହିଛି ଏବଂ ମନ ଭିତରେ ଆମର ବହୁତ ଭୟ ଆସୁଛି ବା କଷ୍ଟ ଆସୁଛି। ଏହି ସମୟରେ ଆପଣ ଦେଖନ୍ତୁ, ଆମର ଯେତେବେଳେ ଆମ ସମସ୍ତଙ୍କର ଆମେ ଡରିଥାଉ ନା, ଯମରାଜ ଆମକୁ ନେଇଯିବେ, ମୃତ୍ୟୁ ତ ସେଇଠୁ ଡର ହେଇଥାଏ ନା। ତେଣୁ ଆଜି ଆପଣ ଯେତେବେଳେ ଦୀପ ଲଗେଇବେ, ଗୋଟିଏ ଦୀପ ଯମରାଜଙ୍କ ପାଇଁ ଆପଣ ଲଗେଇବେ, ସେଇଠି ବି ଆପଣ ଦୀପଟିଏ ଜାଳିବେ। ଆମେ ସାବିତ୍ରୀଙ୍କୁ ପୂଜା କରୁଛନ୍ତି, ତାହା ତ ଠିକ୍ ଅଛି, ସାବିତ୍ରୀ ବ୍ରତ ଆମେ କରୁଛନ୍ତି, କିନ୍ତୁ ଆମେ ଆୟୁଷକୁ ଆମେ କହିଥାନ୍ତି ନା ମୃତ୍ୟୁର ଦେବତା, ମୃତ୍ୟୁ ନେଇ ଯମରାଜ ନେଇଯାଇଥାନ୍ତି। ତ ଆଜି ଆପଣ ଦୀପ ଯମରାଜକୁ ଗୋଟେ ଦୀପ ଲଗେଇବେ, ସେଇ ଜାଗାରେ ଆପଣ ଆପଣଙ୍କର ସ୍ୱାମୀଙ୍କର ଆୟୁକୁ ମାଗିବେ, ଆପଣଙ୍କର ସ୍ୱାସ୍ଥ୍ୟ ଯେମିତି ଠିକ୍ ରହୁ, ଦୀର୍ଘାୟୁ ରୁହନ୍ତୁ, ଏସବୁ ମାଗିବେ। ଦୀପ ନିହାତି ଭାବରେ ଯମରାଜଙ୍କ ପାଇଁ ଗୋଟେ ଲଗେଇବେ ଏବଂ ଆଉ ଏକ ଦୀପ ଆପଣ ଯେଉଁ ବଟବୃକ୍ଷ ରଖିଛନ୍ତି ସେ ଜାଗାରେ ପୂଜା କରିବା ପୂର୍ବରୁ ଆପଣ କଳସ ସ୍ଥାପନ କରିବେ ଏବଂ ଶଙ୍ଖା ସିନ୍ଦୁରକୁ ଦେଇ ପୂଜା କରିବେ। ଏବଂ ଯେଉଁ ଶଙ୍ଖା ସିନ୍ଦୁର ଆପଣ ରଖିଛନ୍ତି, ସେ ଯେଉଁ ଗୋଟିଏ ଯେଉଁ ନୂଆ ଶଙ୍ଖା ସିନ୍ଦୁର ଆପଣ ରଖିବେ, ଯେଉଁ ସିନ୍ଦୁରକୁ ସମ୍ପୂର୍ଣ୍ଣ ଭାବରେ ଧରିବେ। ଗୋଟିଏ ମନ୍ତ୍ର ହେଉଛି ଓಂ କ୍ଲିଂ ତ୍ରିଂ। ଏହି ମନ୍ତ୍ରକୁ ଆପଣ ଓಂ କ୍ଲିଂ ତ୍ରିଂ ଆପଣଙ୍କର ସ୍ୱାମୀଙ୍କର ନାମ କହିଦେବେ। ଏହାକୁ ଆପଣ 108 ଥର ଜପିଦେବେ ସେଇ ସିନ୍ଦୁର ଧରିକି ଏବଂ ସେଇ ସିନ୍ଦୁରକୁ ଆପଣ ସେ ବଟବୃକ୍ଷ ମୂଳରେ ରଖିବେ, ଧୂପ ଦୀପ ଦେଇ ପୂଜା କରିବେ ଏବଂ ସେଇ ସିନ୍ଦୁରକୁ ଆପଣ ଲଗେଇବେ। ଦେଖିବେ ଆପଣଙ୍କ ଭିତରେ ସ୍ୱାମୀଙ୍କ ପ୍ରତି ପ୍ରଥମ କଥା ହେଉଛି ଆମର ସ୍ନେହ, ଭଲ ପାଇବା, ସମ୍ମାନ, ପ୍ରଥମ କଥା ଏଇଟା ରହିବା ନିହାତି ଜରୁରୀ। ବର୍ଷରେ ଥରେ ଏ ପୂଜା ବହୁତ ଭଲ ପାଇବା ଦେଇ ଏ ପୂଜାକୁ ପୂଜା କରନ୍ତୁ। ଯେଉଁଠି ଶ୍ରଦ୍ଧା ରହିଛି ସେଠି ଜିନିଷ ଆମକୁ ମିଳିଯିବ। ସବୁବେଳେ କହିଥାଏ, ଶ୍ରଦ୍ଧା ବହୁତ ଦିଅନ୍ତୁ, ଭଲ ପାଇବା ବହୁତ ଦିଅନ୍ତୁ, ଦେଖିବେ ନିହାତି ଭାବରେ ଆପଣ ସୌଭାଗ୍ୟବତୀ ରହିବେ, ଦୀର୍ଘାୟୁ ମଧ୍ୟ ଆପଣଙ୍କର ସ୍ୱାମୀ ରହିବେ ଏବଂ ପରିବାର ବହୁତ ଖୁସିରେ ମଧ୍ୟ ରହିବ। ସବୁଠି ଶ୍ରଦ୍ଧା ରଖିବା ନିହାତି ଜରୁରୀ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।